ପୋର୍ସ କାର ଦୁର୍ଘଟଣା ମାମଲାର ବଡ଼ କାର୍ଯ୍ୟାନୁଷ୍ଠାନ। ଦୁର୍ଘଟଣା ନେଇ ଠିକ୍ ସମୟରେ ବରିଷ୍ଠଙ୍କୁ ଖବର କରିନଥିବାରୁ ଦୁଇ ପୋଲିସ ଅଧିକାରୀ ନିଲମ୍ବିତ। ତେଣେ ଜୁନ୍ 7 ତାରିଖ ପର୍ଯ୍ୟନ୍ତ ନ୍ୟାୟିକ ହେଫାଜତରେ ନାବାଳକର ପିତାଙ୍କ ସମେତ 6 ଅଭିଯୁକ୍ତ। ସ୍ୱାତୀ ମାଲିୱାଲ ଅସଦାଚରଣ ମାମଲା, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନିକଟତମ ଅଭିଯୁକ୍ତ ବିଭବ କୁମାରକୁ ବଡ଼ ଝଟକା। 5 ଦିନିଆ ପୋଲିସ ରିମାଣ୍ଡ ସରିବା ପରେ 4 ଦିନ ପାଇଁ ନ୍ୟାୟିକ ହେଫାଜତକୁ ପଠାଇଲେ ତିସ୍ ହଜାରୀ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍। ସେକ୍ସ ରେପ୍ ମାମଲାରେ ପ୍ରଜ୍ୱଲ ରେଭାନ୍ନାଙ୍କୁ କେନ୍ଦ୍ରର କାରଣ ଦର୍ଶାଅ ନୋଟିସ୍। ପାସପୋର୍ଟ ବାତିଲ ପାଇଁ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ ପରେ ବୈଦେଶିକ ମନ୍ତ୍ରାଳୟର କାର୍ଯ୍ୟାନୁଷ୍ଠାନ। ପାସପୋର୍ଟ ବାତିଲ ହେଲେ ପ୍ରଜ୍ୱଲଙ୍କ ବିଦେଶରେ ରହିବା ହେବ ବେଆଇନ। ବାଂଲାଦେଶ ସାଂସଦ ଅନୱାରୁଲ ଅଜିମ ହତ୍ୟା ମାମଲାରେ ବଡ଼ ଖୁଲାସା। ହତ୍ୟା ପୂର୍ବରୁ ହନି ଟ୍ରାପ୍ର ଶିକାର ହୋଇଥିଲେ ସାଂସଦ। ସିଲନ୍ତି ରହମାନ ନାମକ ସମ୍ପୃକ୍ତ ମହିଳା ଢାକାରେ ଅଟକ। ନିଜ ଗର୍ଲଫ୍ରେଣ୍ଡକୁ ବ୍ୟବହାର କରିଥିଲା ମୁଖ୍ୟ ଅଭିଯୁକ୍ତ ଅଖତରୁଜ୍ଜାମାନ। ଏବଂ ବଙ୍ଗୋପସାଗରରେ ଘନଉଛି ଅବପାତ। କାଲି ସକାଳ ସୁଦ୍ଧା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ। 26 ତାରିଖ ମଧ୍ୟରାତିରେ ପଶ୍ଚିମବଙ୍ଗ ଉପକୂଳ ଅତିକ୍ରମ କରିବ। ଘଣ୍ଟା ପ୍ରତି 110ରୁ 120 କିଲୋମିଟର ରହିବ ପବନର ବେଗ। ଉତ୍ତର ଉପକୂଳ ଓଡ଼ିଶାର 4 ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି।